ଆଜି ଜୟପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲାରୁ ଆରମ୍ଭ କରୁଥିବାରୁ ସାଧାରଣରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସକାଳ 9:30ରେ ମୋଦି ଜୟପୁର ସଦର ଥାନା ବାଙ୍କବିଜାଠାରେ ଏକ ସ୍ୱତନ୍ତ୍ର ହେଲିପ୍ୟାଡ୍ ଓହ୍ଲାଇବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ ମୋଦି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବହୁ ବରିଷ୍ଠ ବିଜେପି ନେତା ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର ପ୍ରମୁଖ ଗତକାଲି ସଭାସ୍ଥଳକୁ ଯାଇ ପ୍ରସ୍ତୁତିର ତଦାରଖ କରିଥିଲେ। ମୋଦିଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଅବିଭକ୍ତ କୋରାପୁଟ ରାୟଗଡ଼ା ଜିଲ୍ଲାରେ ରେଳ ଡିଭିଜନ ବନେଇବା, ଇଏ ଆମର ମୋଦି ସରକାରଙ୍କର ଏ ଅଞ୍ଚଳ ପାଇଁ ଗୋଟେ ବଡ଼ ଉପହାର। ନବରଙ୍ଗପୁର ମାଲକାନଗିରିକୁ ରେଳ ଲାଇନ୍ ପହଞ୍ଚାଇବା, ତାର ଯୋଜନା କରିବା, ଇଏ ମୋଦି ସରକାରଙ୍କର ଗୋଟିଏ ଦାୟିତ୍ୱ ଏ ଅଞ୍ଚଳ ପାଇଁ। ଏ ସବୁକୁ ନେଇକି ମୋର ପୁରା ବିଶ୍ୱାସ, ଏଥର ଆମେ ତ ଆଗରୁ ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ଲୋକସଭାକୁ ଜିତିଛୁ, ଏଥର କୋରାପୁଟକୁ ବି ଜିତିବୁ। କୋରାପୁଟ ନବରଙ୍ଗପୁର ଏଥର ଅବିଭକ୍ତ କୋରାପୁଟ ଜିଲ୍ଲା ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପାର ଆଶୀର୍ବାଦ କରିବ, ଏଇଟା ଆମର ପୁରା ବିଶ୍ୱାସ।
प्रधानमंत्री जी यहाँ पे कोरापुट में आ रहे हैं, जयपुर में, और भारतीय जनता पार्टी सभी की सभी विधानसभा सीट और लोकसभा की सीट भी जीतेगी। केंद्र में भी मोदी सरकार और यहाँ पे मोदी सरकार। 19 साल में नवीन पटनायक ने कुछ किया नहीं, इसलिए इस बार भारतीय जनता पार्टी की ही सरकार बनेगी, विशाल जनसभा होगी।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ, ସେ ବି କୋରାପୁଟ ଜୟପୁରରେ, କିଭଳି କ'ଣ ବର୍ତ୍ତମାନ ଆୟୋଜନ ରହିଛି ଏବଂ ଖାସ କରି ଯଦି ଦେଖିବା କର୍ମୀ ତ ନିଶ୍ଚୟ ଉତ୍ସାହିତ ଥିବେ?
ରଶ୍ମିରଞ୍ଜନ, ଦେଖନ୍ତୁ, ଯେଉଁ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ, ଯାହାକି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରୁ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ବର୍ତ୍ତମାନ ଆମେ ସେଇ ପଡ଼ିଆ ଯେଉଁଠିକି ବାଙ୍କବିଜା, ଯେଉଁଠିକି ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ମୁଁ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହେଁ, ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ ହେଇଛି। ସେହି ସମୟକୁ ସମସ୍ତଙ୍କର ଅପେକ୍ଷା। ତ ମୋଦି କେତେବେଳେ ଆସିବେ, କ'ଣ ପ୍ରଚାର କରିବେ ଏବଂ କିପରି ଭାବେ ଓଡ଼ିଶାରେ ଯେଉଁ ତାଙ୍କର 120+ ମିଶନ ରହିଛି ସେଟାକୁ ସାକାର ହେବ। ତ ମୁଁ ଆପଣ ଯେଉଁ ସମୟ କଥା କହୁଥିଲେ, ମୁଁ ଡିଟେଲ୍ସ ସାରଣୀ ଦେଇଦେବି। ଦେଖନ୍ତୁ, ଯାହା 9:30 କୁହାଯାଉଥିଲା, ଯାହାକି ତାହା ପରିବର୍ତ୍ତନ ହେଇଛି, 10ଟା 55ରେ ଆସି ସଭାସ୍ଥଳରେ ହେଲିପ୍ୟାଡ଼ରେ ପହଞ୍ଚିବେ। 11ଟାରୁ 11ଟା 40, ପାଖାପାଖି 40 ମିନିଟ୍ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଫେରିଯିବେ। ତ ଏଇଠି ଯାହା ଦେଖିବା ପାଇଁ କହିବା ପାଇଁ ଚାହେଁ, ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ SPG ଏବଂ ବିଭିନ୍ନ ସୁରକ୍ଷା କର୍ମୀମାନେ ତଦାରଖ କରୁଛନ୍ତି। ଯାହାକି ଆପଣ ଦେଖନ୍ତୁ, ସେଠି ଯେଉଁ ସିଟ୍ ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭା, ଯାହାକି 14ଟି ବିଧାନସଭା ସହିତ 2ଟି ଲୋକସଭା, ଯାହାକି ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା, 16 ଜଣ ପ୍ରାର୍ଥୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତାଙ୍କ ସହିତ ନିଜେ ପ୍ରଧାନମନ୍ତ୍ରୀ ରହିବେ। ଆଉ ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ ହେଇଛି। ମୁଁ କ୍ୟାମେରା ପର୍ସନ କହିବା ପାଇଁ ଚାହେଁ, ଏପରି ଭାବେ ଦେଖ କିପରି ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ଲକ୍ଷାଧିକ ଲୋକ ଆସିବେ ଏବଂ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଯେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଯେଉଁ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, ସେ ନିର୍ବାଚନ ପ୍ରଚାର ଆରମ୍ଭ ହେଲା ବେଳକୁ ସମସ୍ତଙ୍କ ମନରେ ଖୁସି ଅଛି। ବିଜେପି କର୍ମୀ ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲା ସାଙ୍ଗେ କଳାହାଣ୍ଡି, ବଲାଙ୍ଗୀର ମଧ୍ୟ ଯେଉଁ ପଡ଼ୋଶୀ ଜିଲ୍ଲାର ଲୋକ ମଧ୍ୟ ଖୁସିରେ ଆସିଛନ୍ତି ମୋଦିଙ୍କୁ ଦେଖିବା ପାଇଁ। ଆମ ନିକଟରେ ବର୍ତ୍ତମାନ କିଛି ବିଜେପି କର୍ମୀ ଅଛନ୍ତି, ତାଙ୍କଠାରୁ ପଚାରିବା ସେମାନେ କେତେ ଉତ୍ସାହିତ ଅଛନ୍ତି ଆଉ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ଅଛି। ଆପଣ କ'ଣ କହିବେ, କେଉଁଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି, ମୋଦି ଏଠୁ ଆରମ୍ଭ କରିବେ ନିର୍ବାଚନୀ ପ୍ରଚାର?
ମୁଁ ଜୟପୁରରୁ ଆସିଛି, ମୋ ନାଁ ପିଙ୍କୁ। ମୁଁ ଦେଖୁଛି ବହୁତ ଲୋକ ଆସିବେ, ମୁଁ ଜାଣିଛି ବହୁତ ଲୋକ ଆସିବେ। ଆଜି ପାଣି, ଖାନା ଆଉ ସବୁ ସୁବିଧା ହେଇଛି, ସମସ୍ତେ ଆସିବେ।
ଆପଣ କେତେ ଉତ୍ସାହିତ ଅଛନ୍ତି, ମୋଦି ଆସୁଛନ୍ତି, କ'ଣ କହିବେ? ଆପଣ ସକାଳଠୁ ଆସି ଉପସ୍ଥିତ ଅଛନ୍ତି ଏଠାରେ।
ଗୌରୀ ଭାଇ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଭାଷାରେ ତ କହିହେବ ନାହିଁ ଯେ ଏତେ ଲୋକ ଆସିବେ। ଆମେ ଭାବୁଛୁ ମାନେ କମ୍ ସେ କମ୍ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିବେ। ମୋଦି
କେତେ ଉତ୍ସାହିତ ଅଛନ୍ତି ଆପଣ ଏ ଯେ କର୍ମୀ ହିସାବରେ, କେତେ ଉତ୍ସାହିତ ମୋଦିଙ୍କୁ ପାଖରୁ ଦେଖିବେ?
ବହୁତ ଉତ୍ସାହିତ, ବହୁତ। ଆଠୁ ବଡ଼ ଭାଗ୍ୟବାନ ଆମ ପାଇଁ କିଛି ନାହିଁ ସାର୍।
ଆପଣ କ'ଣ କହିବେ?
ମୁଁ କହିବି, ଆମ ପାଇଁ ଗୋଟେ ଗର୍ବର ବିଷୟ ଯେ ଆମ ଏହି ଜୟପୁର ମାଟିରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ଗସ୍ତ ଅଛି, ଏହା ଆମ ମାନେ ଜୟପୁରବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ। ଆମେ ବହୁତ ଉତ୍ସାହିତ ଅଛୁ, ଆମେ ବହୁତ ଆଶା ଆକାଂକ୍ଷା ରହିଛି ତାଙ୍କ ପାଇଁ। ସେ ଯେଉଁଟାକି ବହୁତ ଦିନ ପୂର୍ବରୁ ଥିଲା, ତାହା ଆଜି ଆମର ଆଶାଟା ପୂରଣ ହେବାକୁ ଯାଉଛି।
ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା, ସକାଳୁ ସକାଳୁ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ମୋଦିଙ୍କ ଗସ୍ତକୁ?
ଆଜ୍ଞା, ମୁଁ ଜୟପୁର ଆସିଛି, ମୋ ନାଁ ରମେଶ କୁମାର ବିଷୟ। ଆଉ ଆଜ୍ଞା, ମୁଁ ବହୁତ ଖୁସି, କିନ୍ତୁ ଏ ଜନସଂଗ୍ରାମ ଯାହା ଯେଉଁ ପ୍ରକାର ହେବ ଆମେ ଭାବୁଛୁ, ବହୁତ ଆମେ ଖୁସି ଆନନ୍ଦ ବି ହେଇପାରିବୁ।
ଦେଖୁଥିଲେ ରଶ୍ମି, ଯେପରି କି କର୍ମୀଙ୍କ ମଧ୍ୟରେ ବେଶ ଖୁସି ଅଛି, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି 11ଟାରୁ 11:40 ମଧ୍ୟରେ କାର୍ଯ୍ୟକ୍ରମ ହେବ, ସାଧାରଣ ସଭାରେ ଉଦ୍ବୋଧନ ଦେବେ।
ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତ ମଧ୍ୟ ସରିଛି ରାଜ୍ୟ ବିଜେପି ତରଫରୁ ଏବଂ ଆଜି ମୋଦି ଗସ୍ତ କରୁଛନ୍ତି, ସେଥିପାଇଁ ବେଶ କର୍ମୀମାନେ ମଧ୍ୟ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।